ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ଅଛି ସମସ୍ତେ ଭଲ୍ ହେଇକିରି ଥିବେ। ଆଉ ଏଇଟା ନିମା ମେଘା ସନ୍ଧ୍ୟା ଟାଇମ୍ ଏ ଚାଉମିନ୍ ଆଣିକିରି ଖାଉଛନ୍। ଏଇଟା କାକଡ଼ା ଘିନା ଘିନା କରିଥିଲେ ତାକର, ତ ଚାଉମିନ୍ ଆଣିଛନ୍ ତ ମତେ ଖାଇବୁ କେ କହୁଥିଲେ। ତ ଏଇଟା ମୁଇଁ କହିଲି, ଖାଇ ଖୁଆ ସାଇଲେ ହାତ ଗୋଡ଼ ଧୁଅ ଆଉ ଚାଲ ଧନତେରସର ପୂଜା କର୍ମା କହିଲି। ଆଉ ଏଇଟା ଦିଆ ଦୁଇ ଜଲାଲେ ଛୁଆମାନେ। ସବୁନ ଘି ମାନେ ଦେଇଦେଲି, ବାତି ମାନେ ଦେଇକିରି ଦିଆ ମାନକେ। ମନ୍ଦିର ନ ବି ଦେବାର ଅଛି ଦିଆ। ଧନତେରସ ଦିନେ ଦିଆ ଦେଲେ କିନି ମନ୍ଦିର ନ ଅକାଲ ମୃତ୍ୟୁ ନିବାରଣ ହେସି କହେସନ୍, ତ ସମସ୍ତେ ଦେବେ। ମୁଇଁ ଆଗରୁ ଦେମି ଭିଡ଼ିଓଟା କହୁଥିଲି, ବାକି କିନି ଆଗରୁ ଅପଲୋଡ଼ କରି ନା ପାରିନ। ଧନତେରସ ଦିନେ ସମସ୍ତେ ମନ୍ଦିରରେ ଦିଆ ଦେବେ ବୋଲିକିରି କାଁ କରବ, ଟାଇମ୍ ହେଇ ନା ପାରବାର୍। ବ୍ଲଗ୍ ତିଆରି କରିକି ଦେଲି। ଆଗରୁ ସର୍ଟ ଭିଡ଼ିଓ ବନେଇକି ଦେମି କହୁଥିଲି, ହେଇ ନା ପାରବାର୍। ତ ମେଘା ଏଇଟା ସବୁଆଡ଼େ ଧନତେରସର ପୂଜା କରିକିରି, ସରି, ଦିଆ ଜଲେଇକି ଦେଖଉଛେ। ମୁଇଁ ପୂଜା ନାଇଁ କରିନ, ସିଧା ଦିଆଲି ଦିନେ କର୍ମୁ। କାଁଜେ ମୋର୍ ଶାଶୁର ମନ୍ ବି ଭଲ୍ ନାଇଁନ, ଆଉ ସବୁ ତାର୍ ମାନେ ତିହାର୍କେ ଏନ୍ଜୟ ବି କରି ନାଇଁ, ଏନ୍ତା ମନ୍ ଦୁଃଖ ଥି। ତ ଧନତେରସ ଦିନେ ମୁଇଁ କହିଲି ମେଘାକେ, ଦେଖେଇ ଦୁଖା ଦେଇ ଦିଆ ମାନେ ସବୁଆଡ଼େ ଦେଇଦେ, ଆଉ ମନ୍ଦିର ନେ ବି ଦେଇଦେମା ଚାଲ୍ କହିଲୁ। ବାକି ଆମେ ଧନତେରସ ଦିନ ପୂଜା କରିକି ସବୁଆଡ଼େ ଦିଆ ଲଗାସୁଁ। ତ ଏଇଥର ମନର୍ ସୁଖ ନାଇଁନ କିନି, ହେଲେ ଫେର୍ 3 ଦିନ ହେଲେ ଦିଆଲି ନା ବନୁ, ଦିଆଲି ଦିନେ ଖାଲି ପୂଜାପୂଜି କରିଦେମା କହିଛୁଁ। ଆଉ ଏଟା ମେଘା ସବୁଆଡ଼େ ଦିଆ ଲଗୁଛି, ମହାପୁରୁ ଲଗାଲା, ତୁଳସୀ ଚଉରାନ, ଫେର୍ ଏଟା ବାଟ ମୁହଁନ। ତାରପରେ ଆମେ ଯିମୁ ଆମର୍ ପାଖେ ଯେନ୍ ଅଛି ବଜରଙ୍ଗବଲି ମନ୍ଦିର। ତ ମନ୍ଦିର ସମସ୍ତେ ଧନତେରସ ଦିନ ଦିଆ ଜାଲବେ। ଏଇଥର ତ ପଲେଇଗଲାନ କହ, ଲେଟ୍ କେମି ଦେଇପାରିଲି ଭିଡ଼ିଓଟା। ଆଉ ଆର ବର୍ଷ ମନେ ରଖିଥିବେ, ଅକାଳ ମୃତ୍ୟୁ ନିବାରଣ ହେସି, ମନ୍ଦିର ଥି ଦିଆ ଦାନ କରିବେ। କିଏ 3ଟା, କିଏ 5ଟା, କିଏ 10 11ଟା, କିଏ 21ଟା, କିଏ 51ଟା, କିଏ 108ଟା, ଯିଏ ଯେତ୍କି ପାରଲା କହ, ମାନେ ଦୀପ ଦାନ କରିବେ। 3ଟାନୁ ଷ୍ଟାର୍ଟ କରିବେ। ଆଉ ବଢ଼ିଆ ମନ୍ଦିରରେ ଦୀପ ଦାନ ଦେଲେ ଅକାଳ ମୃତ୍ୟୁ ନିବାରଣ ହେସି। ଆଉ ଆଜକାଲ ଦେଖୁଛ କେତେ ରକମର ବେମାର ସେମାର କାଣା ହେସି। ତ ଏଇଟା ଯାଇଥିଲୁ ଆମେ ଚାରି ମା ଝି ମନ୍ଦିରକେ, ଆଉ ମେଘା ଦିଆ ମାନେ ଜଲଉଥିଲା, ମୁଇଁ ଭିଡ଼ିଓ କରୁଥିଲି ଏଇଟା। ଆଉ ନିମାକେ ଟିକେ ଭଲ୍ ନାଇଁ ଲାଗୁଥି, ତ ସେ ଶୁଇଥିଲା, ତଥାପି ଆମର୍ ସାଙ୍ଗେ ଗଲା, ଚାଲ ମୁଇଁ ବି ଯିମି କହିକିରି। ଆଉ ମାହି ବି ଏଇଟା ଖେଲୁଥିଲା, ସାଙ୍ଗେ ଆସିଥିଲା। ତ ଆମର୍ ପାଖେ ଅଛି ମନ୍ଦିରଟା, ତ ଇନ ଦେଇଦେସୁଁ, ଆଉ ଅଲଗା ମନ୍ଦିର ନିକେ ନାଇଁ ଯିବା। ଆଉ ମନ୍ଦିର ବି ଛାଡ଼ିକିରି ଅଲଗା ମନ୍ଦିର ଯିବ କିନି, ଗୋଟେ ମନ୍ଦିର ଛାଡ଼ିକିରି ବୋଲେ ସେଟା ବି ଦୋଷ ଲାଗ୍ସି କହେସନ୍। ମନ୍ଦିର ତ ମନ୍ଦିର, ସବୁଟା ମହାପୁରୁ ଗୋଟେ ଆନ୍, ନାଁ ଅଲଗା ଅଲଗା ଏ। ତ କେନ୍ସି ଟିକେ ଆମେ ଯେନ୍ତା ଶନି ମନ୍ଦିର ବି ଆଗ ଯାଉଥିଲୁ, ତ ହନୁମାନ ମନ୍ଦିର ଛାଡ଼ିକିରି ତ ଏନ୍ତା ମୁଇଁ ଶୁଣଲି ବେଲେ ଆଉ କିନି ନା ଗଲୁନ, ବାଟେ ନ ପୂଜା କରିଦେସୁଁ ଆମେ ପିପଲ ତଲେ ନ। ଶନି ପୂଜା କରବାର୍ ଥିସି ବେଲେ, ନହେଲେ ବଜରଙ୍ଗବଲି ପୂଜା କରିଦେସୁଁ। ତ ଭଗବାନ ସବୁ ଗୋଟିଆ, ନାଁ ଖାଲି ଅଲଗା ଅଲଗା ଏ। ସବକୁ ଭଗବାନ ନାଁ ଥି ସୁମିରନ କରିକିରି ପୂଜା କରିଦେବ। ତ ବଜରଙ୍ଗବଲି ଦୀପ ଦେଇ ଦାନ କରିଦେଲୁ ଆମେ। ଆଉ ଆମର ଏନ କିନି ବହୁତଟେ ମାନସନ୍ ବଜରଙ୍ଗବଲିକେ, ବିନା ହାତ ଟେକିକିରି ବାଟୁ କେହି ନା ଯାନ୍। ଯେତ୍କି ବି ଲୋକ୍ ଯାଉଛନ୍, ଗାଡ଼ି ଥି ଯାଉନ୍, ମଟର୍ ଥି ଯାଉନ୍, ଚାଲିକିରି ଯାଉନ୍, ତ ବହୁତ ସତ୍ ବେସନ୍ ବଜରଙ୍ଗବଲି। ମତେ ବି ବିଶ୍ୱାସ ଲାଗ୍ସି ବଜରଙ୍ଗବଲି ଉପରେ। ତ ମୁଇଁ ଆଉ ଭିଡ଼ିଓ ନାଇଁ କରିନ ଖାନା ପିନା ଦିଟା, ସିଧା ନେକ୍ସଟ ଡେର ଭିଡ଼ିଓ ଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆଉ ଏଇଟା ହେଉଛି ଦିଆଲି ବ୍ଲଗ୍। ତ ସାଫ ସଫାଇ ଚାଲିଛି ଦିଆଲି ଲାଗି। ଟିକେ ବାକି ଚୁନା ଘଷି ଭାବୁଛେ, ଭଲ ନାଇଁ ଲାଗ୍ବା ଟିକେ ଟିକେ, ହେଲେ ଫେର୍ ଘଷା ଘଷି ଟିକେ ତ କରବାର୍ ଜରୁରୀ ଏ କହ। ଦୁକାନ ପାତି ବାଲା ନୁହଁ, ହେଲେ ଫେର୍ ଇନେ ସମସ୍ତେ କିନି ସାଫ ସଫାଇ କରସନ୍, ସଜାସନ୍। ତ ଘରକେ ସଜେଇ କହିଲୁ, ମୁଇଁ ଦେଖାମି କେନ୍ତା ଲାଇଟିଂ କରିଛୁଁ ଟା, ଆଜ୍ ସନ୍ଧ୍ୟାକେ ଦେଖାମି। ଏଛେନ୍ ଦିନ ବେଲେ ତ ଶୋ ନାଇଁ ଆସେ ଲାଇଟ୍ ଥି। ତ ଏଇଟା ମୁଇଁ ଟିକେ ସାଫ ସଫାଇ ଚାଲିଛେ ମୋର୍ ସବୁଆଡ଼େ। ଡବା ଠବା ସବୁ ହିଟେଇଛେ ସେନୁ। ଆଉ ରନ୍ଧା ଘରେ ଏତେ ଡବା ହେଇଯାଏସି ଯେ ଅଲଗାଲେ ବି ସେଟା କିନି ଫେର୍ ଭରି ଯାଉଛେ। କେନ୍ ଜିନିଷଟେ ଭରବା ବେଲେ ଫେର୍ ଡବା ଗୁଟେ ଆନବ। ଏକ ପ୍ୟାକେଟ୍ ଡବା ଅଲଗେଇଛେଁ ବସ୍ତାଟାକେ, ପ୍ଲାଷ୍ଟିକ୍ ବସ୍ତାଟାକେ, ଫେର୍ ବି ଦେଖ କେତେ ସାରା ହେଇଗଲାନ। ପ୍ରଭୁ ଜାନବା ଏତ୍କି ଡବା ଥି କାଣା କାଣା ଅଛି ଯେ ମୁଇଁ ନିଜେ ବୁଝି ନାଇଁ ପାରବା। ଆଉ ରନ୍ଧାତି ଗୁଟେ ଜିନିଷ୍ ଖଙ୍ଗି ଗଲେ କିନି ରାନ୍ଧି ନାଇଁ ହେଇ ଜାନିଛ ବେଲେ ସେ କାଣା ଟିକେ ଆନିକିରି କେନ୍ତି ବରା ହେଇଛେ, କାଣା ଟିକେ ଆନିକିରି କେନ୍ତି ବରା ହେଇଛେ, ଏତେରେ ଡବା କାଣା ଭରିଛେ, କାଣା କାଣା ଅଛି ପ୍ରଭୁ। ତ ଏଇ ସବୁ ଡବାମାନଙ୍କୁ ଟିକେ ସଫା କରିକିରି ଜମେଇ ଦେମି ସେନେ। ଆଉ ତାରପରେ ଝରାଝରି ତ ଏତେ 7 ଦିନିଆ ଥି କରାହେଇଛେ କହ, ଝରାଝରି ନାଇଁ ଲାଗେ। ବାକି ଯେ ଟିକେ ଡବା ଡୁବି ସଫାସଫି କରିଦେମି। ଆଉ ସେ ଘରକେ କିନି ପୁରା ମାହି ସବୁବେଲେ ସେ କାନ୍ଥି ମାନକେ କାଁ କାଣା ଲେପି ଲୁପା ଲିଖି ଲୁଖା ଦଉଛି କିନି, ଚୁନା ଟିକେ ଲଗାମି ଭାବୁଛେ, ଦେଖେ ପାରୁଛେ କି ଟିକେ କବାର୍ କଲେ ତ ପୁରା ଥକା ଲାଗୁଛେ। ତ ଏଇଟା ସବୁ କରିଦେସି। ଆଉ ତାରପରେ କିନି ଟାଇମ୍ ହେବା ଯଦି, ତାର ବାପା କହୁଛନ୍ ଇଟଲି କରବୁ ବେଲେ ଇଟଲି କର୍ମି, ଏଇଟା ସଫା କର୍ମି ବେଲେ କେଞ୍ଚେ ଟାଇମ୍ ହେଇପାର୍ମା କେଞ୍ଚେ, ଯଦି ହେଇପାର୍ବା ବେଲେ ହେ ଘରକେ ଟିକେ ଚୁନା ଲଗାମି, ଆଜ୍ ରାତ ଯାକର ହେଲେ ଲଗାମି ଭାବୁଛେଁ। ମେଘା ଦିଆ ଦୁଇ ଜଲେଇ ଦେଲା। ଆଉ ତାରପରେ ଇଟା ସବୁ ଡବା ଠବା ସଫା କରିଦେସି କହିଲି। ସକାଲୁ ସକାଲୁ ଇଟା ବଢ଼େ ଉଠୁଛେ, ବନ୍ଧା ବନ୍ଧିଟା ସାଇଲିନ, ବାକି ବାସନ ବର୍ତନ ଥୁଆ ହେଇଛି ଏଦେ।
ଆଉ ଖାଇସାରିଲେ କେନ୍ତା କରବାର୍କେ ବି ମନ୍ ଲାଗ୍ବା। ରାତି ବିଲକୁଲ ମତେ ଭଲ୍ ନାଇଁ ଲାଗ୍ବା, କେନ୍ସିଟା କରବାର୍କେ ଇଚ୍ଛା ନାଇଁ ଲାଗ୍ବା କେନ୍ତା ଯେ। ଆଉ ଔଷଧ ଖାଉଛେ ବୋଲେ ଖାଲି ନିନ୍ଦ ନ ଆଉଛି। ସେ ବେଲାନିକେ ବି ଖାଇସାରବ କି ଶୁଇତି ବାଗି ଲାଗୁଛି, ଆଉ ରାତି ବି ଖାଇସାରିକେ ଶୁଇତି ବାଗି ଲାଗୁଛି। ତ ଔଷଧ ଲାଗି କି କେନ୍ତା କି ଆନି ମତେ କେତେ ଝୁମରା ଲାଗୁଛି ଏଥର, ନହେଲେ ମତେ ହେତେ ହିଁ ଝୁମରା ନାଇଁ ଲାଗେ। ତ ଏଇଟା ସବୁ ଜଲ୍ଦି ଉଠିଛେଁ ମୁଇଁ, ଜଲ୍ଦି ଶୋଉଛେଁ ବି ଆଉ ଜଲ୍ଦି ଉଠୁଛେଁ ବି। ଜଲ୍ଦି ତ ଉଠବାର୍ ଆଦତ ଅଛି କହ, ମତେ ଲେଟ୍ ଯାକର ଶୋଇବାଟା ଭଲ୍ ନାଇଁ ଲାଗେ। ତ ବନ୍ଧା ଭିତରେ ସାରି ଦେଇଛେଁ, ଏଥେନ୍ 6 ନିହେ ବାଜେ। ତ ଏଇଟା ସଫାସଫି ଟିକେ କରିଦେସି କହୁଛେଁ। 6:30 ବଜେ ସାରିଲେ ବି ତାରପରେ ଗାଧେଇ ବୁଡ଼ିକି ଫେର୍ ନାସ୍ତା ବନାଲେ ଠିକ୍ ଅଛି। ଆଉ ବିନ୍ ଗାଧେଇକିରି ନାସ୍ତା ବନେଇ ବସବ କିନି ବୋଲେ କେତନି ଲେଟ୍ ହେଇଯାଏସି ଆଉ ଭଲ୍ ବି ନାଇଁ ଲାଗେ। ତ ଏଇଟା ସାରିକିରି ଗାଧେଇ ବୁଡ଼ି ଆସ୍ମି ଆଉ ତାର୍ ବାଦ ଫେର୍ ଇଟଲି ଉଟଲାରେ ବନାମି ଭାବୁଛେ। କେନ୍ତା ହେବା ଏଇ ଦେଖୁଁ, ପହଲା ସଫା କରିଦେସି। ବେଶୀ କଥା ନା ହଉ, ଭିଡ଼ିଓ କେ ଏଣ୍ଡ ଯାକ ଦେଖ, ପସନ୍ଦ ଆଇବା ଲାଇକ୍ କରବ, ସେୟାର କମେଣ୍ଟ କରବାଟେ ବି ନାଇଁ ଭୁଲବ। ଯେନ୍ ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆସୁଛନ୍, ସବସ୍କ୍ରାଇବ୍ କରିନେବ। ତ ଏତ୍କିଟା ବାଟ ବାଟ ସଫା କରବାକୁ ମତେ ବହୁତ ଟାଇମ୍ ଲାଗିବା। ଚାଲ କଣ୍ଟିନ୍ୟୁ କର ଭିଡ଼ିଓ କେ, ଜଲ୍ଦି ଜଲ୍ଦି କାମଟା କରସି। ଏଠି ସବୁ ଅଲଗେଇ ରଖିଥିଲି ନା, ଆଉ ସକାଳୁ ଭିଡ଼ିଓରେ ଷ୍ଟାର୍ଟ କରିଥିଲି ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିଛି। ମୁଇଁ କାଲି କରିଥିଲି ଟିକେ ବେଲେ ଭିଡ଼ିଓ ସନ୍ଧ୍ୟାକେ, ଆଉ ଏଇଟା କଣ୍ଟିନ୍ୟୁ କରମି ବୋଲିକିରି ଫିର୍ ଅନ୍ କଲି। ସବୁ ଅଲଗେଇଥିଲି ନ। ଦେଖ, ବହୁତ ସାରା ଡବା, ଆଉ ସବୁ ଡବା ଥି କାଁ କାଁଟା ଅଛି। ଆଉ ଗୋଟେ ବି ଅଲଗେଇ ଦେବ ବୋଲେ ଫେର୍ କିଛି ନା କିଛି ଭରବାର୍ ଲାଗି ଫେର୍ ଗୋଟେ ଖୁଜା ଲାଗ୍ସି। ତ ଯେତ୍କି ଖାଲି ଥିଲା ଏକ ପ୍ୟାକେଟ୍ ଅଲଗେଇ ଦେଇଛେ, ଆଉ ବାକି ଫେର୍ ହେତ୍କି ହେଇଗଲାନ। ଗୋଟେ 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 ଇଟା ରଖ୍ମି, ସେଟା ରଖ୍ମି କହିକିରି ଗୋଟେ ଗୋଟେ ଫେର୍ ଜମାବ ବୋଲେ ଫେର୍ ଏତ୍କି ହେଇଯାଏସି। ଛୋଟ ମୋଟ କିରି କେନ୍ତେ କାଣା କେନ୍ତେ କାଣା ଅଛି ସବୁଥି, କେନ୍ସିଟା ଅଲଗେଇ ବି ନାହେଁ। ତ ପୁଛି ପୁଛା କରି ସବୁକେ ରଖ୍ଲି ମୁଇଁ। ଆଉ ଇ ଭିତରେ ଅଛି କି ଡବା ବେଲେ ମଇଲା ନାଇଁ ହେବା, ଟିକେ ଧୁଇଁଆ ଧୁଇଁଆ ଦିଶି ବେଲେ ଟିକେ ପୁଛି ପୁଛା ଦେଲେ ବି ସଫା ହେଇଯାଏସି। ଆଉ ରନ୍ଧା ଘରେ ବାହାରିଆ ଥିଲେ ତେଲ୍ ଚିଟଚିଟ୍ ହେସି, ଆଉ ଏଇଟା ଭିତରେ ଅଛି ବେଲେ ନାଇଁ ହେବା। ତ ଏଇଟା ତଲୁ ତୁଲା ସବୁ ବନ୍ଧେଇ ଆନଲି, ଡବା ସଙ୍ଗା ସଫା ହେଇଗଲା। ଝରାଝୁରି ତ ହେଇଛେ ନ କହ, ଏଥର 7 ଦିନିଆ କଲୁ ଯେ ସଫା ହେଇଛେ ନ ଘରଟା। ବାକି ଟିକେ ଟିକେ ସଫା କରିଦେଲେ ଦିଆଲି ଦୁଲାତି ଭଲ୍ ଲାଗ୍ସି। ବନ୍ଧା ପୁରା କ୍ଲିନ୍ କରିସାରିଲି, ଘର ଦ୍ୱାର ବାହାର ସବୁଆଡ଼େ ଡବା ଟଙ୍ଗା ସବୁ ସମସାମ ପୋଛା ପୋଛି ସରିଲା। ତ ବହୁତ ଲେଟ୍ ହେଇଯାଉଛି, 7:30 ବାଜିଗଲାନ। ତ ବାସନ ବର୍ତନ ଫେର୍ ଥୁଆ ହେଇଛେ ସବୁ, ଫାଷ୍ଟ ମାଜି ଦେସି, ତାରପରେ ଫେର୍ ଗଧା ଗୁଧି ନାସ୍ତା। ଆଜି ବହୁତ ଲେଟ୍ ହେଇଯିବା ସାର୍। ଆଉ ମୁଇଁ ଭାବୁଥିଲି କି ଗାଧିକିରି ଆମେ ନାସ୍ତାଟା ବନାମି, ଦେଖିଲି ବେଲେ 7:30 ବାଜିଲାନ ବେଲେ ଲେଟ୍ ହେଇଯିବା ନାସ୍ତାଟା କଲି। ଆଉ ସାଙ୍ଗେ ସାଙ୍ଗେ ନାସ୍ତା ବନେଇ ବସଲି। ଏଇଟା ଚାଉଳ ପିସାନ ଥିଲା ଫ୍ରିଜ୍ ଥି ବେଲେ ଚାଉଳ ପିସାନକେ ବହରାଲି। ଏଇଟା ନୁନ୍ ଟିକେ ଦେଇକିରି କିନି ଭଲସେ ମିଶେଇ ଦେମି। ଶୁଖା କରି ପିସା ହେଇଥିଲା ଚାଉଳ ବରା ହିସାବେ ବେଲେ ଇଟଲି ଥି ଟିକେ ଶୁଖା ହେଇଯିବା। ତ ଜଷ୍ଟ ଟିକେ ବି ପାଏନ୍ ଦେଇକିରି ନୁନ୍ ନୁନା ଟିକେ ଦେଲି, ଜଷ୍ଟ ବାସର ଟିକେ ବି ପକେଇ ଦେଇଛି। ଏଇଟା ଫସକ ହେବା ଇଟଲି କହିକିରି। ଆଉ ଖାଲି ଉଷୁନା ଚାଉଳ ବିରି ହେ ଚାଉଳ ବରା ଲାଗି ପିସା ହେଇଥିଲା, ସେ ସାଙ୍ଗେ ଇଟଲି ବି କରିଦେମୁ ଥରେ ଥି। ଆଉ ମିଲ୍ ତ ଥରେ ପିସି ଆନିଲେ ଥରେ ଥରେ ତାର ବାପା ଯାଇ ବି ନାଇଁ ପାରନ୍ କିନି। ତ ଚାଲ ବନାମା ଇଟଲି। ନାସ୍ତା କରମି ଭାବୁଥିଲି, ତ 8 ବଜିଯିବା ଏଥର, ତ ନାସ୍ତାଟା ଲେଟ୍ ହେଇଯିବା, ହେଥିଲାଗି ଇଟଲି ଥିଲି ପାଏନ୍ ବସେଇଦେଲି ଏଇଟା। ଆଉ ଇଆଡ଼େ କିନି ମୁଇଁ ମୁଗଫଲି ଆଉ ଏଟା ମିର୍ଚା, ହରା ମିର୍ଚା, ତାରପରେ ଦେମା ଗୁଡ଼ାକୁ ଲେସୁନ୍, ମିଠା ଲିମ୍ ପତର ପରଜିମି ଆଉ ଯୋଡ଼େ ବାଟି ବି ଦଉଛେଁ। ଏଥି ନୁନ୍ ଦେଇଦେମି, ପସନ୍ଦ ଅଛି ବୋଲେ ଅଦା ଦେବ, ନହେଲେ ନାଇଁ। ମୁଗଫଲି ଚଟନି ବହୁତ ଇଜି, ଖାଲି ଟିକେ ପରଜି ଦେବାରେ। ସାମର ବନାବ କହୁଛନ୍, ଦାଏଲ୍ ଖତମ ହେଇଛେ, ତ ଦାଏଲ୍ ଆନିଦେବେ ତ ସାମର ବନାମି। ତ ମୁଇଁ କପଡ଼ା ଦେଇକିରି ଇଟଲି ବନାମି, ଯେମିତିକି ଇଟଲି ନା ଲଟକେ। ଚାଲ ଗୋଟେ ତାର ମାନେ ଯେନ୍ ଇଟଲି ବନାସ ଲଟକି ଯାଏସି, ଚାମଚ କୁଡ଼ି କୁଡ଼ି ବନାସ, ତାକର୍ ଲାଗି ଗୋଟେ ଆଇଡ଼ିଆ ଦେମି ମୁଇଁ ଆଜକା। ଇଟଲି କେନ୍ତା ବନାବ କପଡ଼ା ଦେଇକିରି, ଯେନ୍ତା ବାହାରେ ବନାସନ୍ ହେନ୍ତା ହିଁ ବନାମି। କପଡ଼ା ଝାଡ଼ି ଦେବ, ପାଏନ୍ ଝିଟି ଦେବ, ଇଟଲି ହେଇଗଲା କି ଆଉ ସବୁ ଛାଡ଼ି ଦେସି ଇଟଲି। ବହୁତ ଥର ବତେଇଛେଁ, ହେଲେ ଫେର୍ ଫେର୍ ନୂଆ ନୂଆ ଆମର ଭିଉଅର୍ ମାନେ ଆସୁଛନ୍, ତ ତାକର୍ ଲାଗି ନୂଆ ନୂଆ ଜିନିଷ୍ ବି କରବାକେ ଲାଗ୍ସି ଆଉ ପୁରୁଣା ଜିନିଷ୍ ବି ଟିକେ ଟିକେ ଦେଖାବାର୍କେ ହିଁ ଲାଗ୍ସି। ତ ଯିଏ ଜାଣିଛନ୍ ତ ତାର୍ ଧ୍ୟାନ ନାଇଁ ଦେବେ, ଯିଏ ନାଇଁ ଜାନବାର୍ ଧ୍ୟାନ ସେ ଦେଖିବେ କେନ୍ତା କରି ବନାବେ ଇଟଲିଟା। ଆଉ ବହୁତ ଲୋକ ଜାଣିଥିସନ୍ ଏଇଟା, ହେନ୍ତା କିଏ କିଏ ନା ଜାଣିଥା, ତ ନା ଜାଣିଥିଲା ଲୋକ ଲାଗି ଆଏ। ତ ଚାଲ ଇଟଲି ବନାବାର ଷ୍ଟାର୍ଟ କରସି ମୁଇଁ। ଆଉ ମାହି ବି ବ୍ରସ୍ ଜାନ ପୁରା କରିଆ ବ୍ରସ୍ କରିକିରି କେନ୍ତା ଆଇଲୁ? ଗୁଡ୍ ମର୍ଣ୍ଣିଂ କହିଦେ।
Good morning. ତ ଚାଉଳ ଭଜା ବନାବା କହିଲି। ଚାଉଳ ଭଜା।
ଡେଲି କାଲି ତ ଚାଉଳ ଭଜିଆ ବନା ହେଇଥିଲା ବେଟା, ଫେର ଆଜ ଚାଉଳ ଭଜିଆ। हैप्पी धनतेरस କହିଦେଲେ। धनतेरस की बहुत सारी बधाइयाँ कह दे सबको। जब ब्रश करके आ, ब्रश करके घर के ना आसन पानी नहीं के अच्छे से ब्रश करके आ। ଆଉ ଏଇଟା ଇଟଲିର ସାଞ୍ଚା ବହରାଲି ମୁଇଁ, ପ୍ୟାନ୍ ବସେଇ ଦେଇଛେଁ ଇଆଡ଼କେ। ଆଉ ହ୍ୱାଇଟ୍ ହ୍ୱାଇଟ୍ କପଡ଼ା ଚିରିକି ରଖିଦେମି ଛୋଟ ଛୋଟଟା, ତିନି ଛାଞ୍ଚ ଲାଗି ତିନିଟା, ଆଉ ଢକ୍କନ୍ ଥି ଦେବାର୍ ଲାଗି ଗୋଟେ।
ଢକନ୍ ଥି ଦେଇଦେଲି। ଥରେ ଥରେ ଯେନ୍ କପଡ଼ା ଧରିକିରି ଅଲଗାବ କିନି, ସେଠି କପଡ଼ା ଖଣ୍ଡେ ଦେଇଦିଅ, ବନାଲା ବେଲକେ ସୁବିଧା ଏ। କେତେ 15 କପଡ଼ା ଧରି ଧରି ଅଲଗଉଥିବ। ତ ଲାଷ୍ଟ ବନାବାର୍ ଯାକର ସେ କପଡ଼ାଟା ସେଠି ଥିସିନ, ଟିକେ ଓଲ୍ କରିକି ଦେଇଦେବ ବୋଲେ। ଆଉ ଏଇଟା ତିନିଟା କପଡ଼ା ଦେଖ, ରୁମାଲ ବାଗିର ଚିରି ଚିରିକି ରଖିଛେ ମୁଇଁ, ଧୋତି କପଡ଼ା ଏଇଟା କଟନ୍ ଥି। ତ ଏଇଟା ଦେଇଦେବ କିନି ସାଞ୍ଚା ଥି ଭିଜେଇକିରି। ଆଉ ଏଇଟା କିନି ହେଇସାରିଲା ପରେ ପାଏନ୍ ଟିକେ ଝିଟି ନେବ ଇଟଲି ସିଝିଗଲା ପରେ, ଆଉ ଝାରିଦେବ କପଡ଼ାକେ ବୋଲେ ସବୁ ଇଟଲି ହିଟି ଯାଏସି ବହୁତ ଇଜିଲି ତରିକା ଥି। ଆଉ ବେଶୀ ମାଜବାର୍ କେ ବି ନାଇଁ ଲାଗେ, କୁଡ଼ି କୁଡ଼ି ହିଟାବାର୍ କେ ବି ନାଇଁ ଲାଗେ, ବହୁତ ଇଜି ତରିକା ଏ। ତ ଏଥି ବେଟର୍ ମାନଙ୍କୁ ଭିଜେଇକିରି କପଡ଼ାକେ ଦସେଇଦେଲି, ତାରପରେ ବେଟର୍ଟା ଡୁଏ ଡୁଏ ପକେଇଦେଲି। ଆଉ ମୋତେ କମେଣ୍ଟ ଦେଇ ପଚରାଉଥିଲେ ଏଇଟା କାଁ ଚାଉଳ କହିକିରି। ତ ଏଇଟା କିନି ଯେନ୍ ଓଡ଼ିଶା ଆଡ଼େ ଦେଶୀ ସୋସାଇଟି ଥି ଉଷୁନା ଚାଉଳ, ସେ ଉଷୁନା ଚାଉଳ ବିରି ଏଇଟା ଟିକେ ବିରି ଭଲସେ ଦେଲେ ବଢ଼ିଆ ହେସି ଇଟଲି ଚାଉଳ ବରାଟା। ତ ଦେଖ, ଏଇଟା ତିନିଟା ଦେଇଦେଲି ମୁଇଁ ଢକନଟା, ଢକନ ଢାବିଦେଲି ତିନି ସାଞ୍ଚାକେ ଲଗେଇକିରି। ଆଉ ଏଥର ଚଟଣିର ତିଆରି କର୍ମା। ଇଆଡ଼େ ଯେନ୍ ମୁଗଫଲି, ମିର୍ଚା, ମେସିଙ୍ଗା ପତର ଆଉ ଲେସୁନ୍ ଯେନ୍ ଦେଇଛେଁ ବାଟବାର୍ ଲାଗି, ଏଥି ତମେ ଅଦା ବି ଦେଇପାରୁଛ। ଆଉ ଏଟା ବାଟିଦେମା। ପୁରା ଚିକନା ନାଇଁ କରବେ, ଟିକେ ଟିକେ ଖୁଦରୁ କରବେ ଯେ ସେଟା ଚାବି ହେଲେ ମୁଗଫଲିଟା ବଢ଼ିଆ ଲାଗ୍ସି। ତ ଦେଖ, ହେଇଗଲା ମୋର୍ ମୁଗଫଲି ବାଟି। ତ ଏଇଟା କିନି ଗୋଟେ ଜାଗାଟାକେ ହିଟାମି ଆଉ ଟିକେ ଖୁଦୁର କରିଛେ ମୁଇଁ। ଆଉ ଏଥି ଯେନ୍ ହିସାବେ ତୁମେ ରଖ୍ବ, ଗାଢ଼ା ଚଟନି ପସନ୍ଦ କଲେ ଗାଢ଼ା କରବ, ଆଉ ପାନିଆ ଯଦି ପସନ୍ଦ କରସ ବୋଲେ ପାନିଆ କରବ, ନିଜର ହିସାବେ ବନାବ ଚଟନିକେ। ଆଉ ମୁଗଫଲି ଚଟନି ଯେନ୍ତା କଲେ ବି ଭଲ୍ ଲାଗ୍ସି ଯେ ବେଶୀ ପାନିଆ ହେଲେ ବି ଭଲ୍ ନାଇଁ ଲାଗେ। ତାର୍ ମାନେ ମୁଇଁ ମିଡ଼ିୟମ୍ ହିସାବେ ବନାମି, ବେଶୀ ଗାଢ଼ା ନାଇଁ କରେ କି ବେଶୀ ପାନିଆ ନାଇଁ କରେ। ଆଉ ମୁଇଁ ଦୁଇଟା ଚଟନି ବନାମି। ଆଉ ଏଇଟା ମୁଗଫଲି ଚଟନି ଆଉ ଗୋଟେ ସାମ୍ଭର ବନାମି। ତାର ବାପାକେ ପସନ୍ଦ ସାମ୍ଭର ଆଉ ଛୁଆମାନଙ୍କୁ ପସନ୍ଦ ମୁଗଫଲି ଚଟନି। ତ ଚନା ଦାଲ ଚଟନି ବି ଏନ୍ତା ବନାବ। ଚନା ଦାଲକେ ଭାଜି ଦେବ ଟିକେ ଆଉ ବତୁରେଇ ଦେବ ରାତି, ଆଉ ତାରପରେ ସକାଳେ ଲେସୁନ୍ ମିର୍ଚା ଦେଇକିରି ସେଟିକେ ବି ଏନ୍ତା ବାଟିଦେବ ଆଉ ପରଜି ଦେବ ସେଟାକେ ବି। ମୁଗଫଲି ଆଉ ଚନା ଦାଲ ଚଟନି ଏକା ପ୍ରୋସେସ୍, ନଡ଼ିଆ ଚଟନି ବି ହେଇ ପ୍ରୋସେସ୍, ବାକି ସାମ୍ଭରଟା ଟିକେ ଅଲଗା ଏ। ତ ଆଜକା ବନାମି ମୁଇଁ ସାମ୍ଭର ଚଟନି ବି, ସେଥିରେ ବି ରେସିପି ଦେମି, ଆପଣମାନେ ବନାବେ ହେନ୍ତା। ତ ଦେଖ, ମୁଗଫଲି ତ ବାଟିକିରି ଅଲଗେଇ ଦେଲି, ଇଟା ସେଠି ପରଜି ଦେମି। ତ କିଛି ନି, ସୋରିଷ, ମିର୍ଚା, ମେସିଙ୍ଗା ପତ୍ର ଟିକେ ଦେବ ଆଉ ଟିକେ ବାଗିରି ପାତଲଘଣ୍ଟା ନହେଲେ ତେତେଲ ଦେବେ, ଜଷ୍ଟ ଟିକେ। ତ ସୋରିଷ, ମିର୍ଚା ଆଉ ମେସିଙ୍ଗା ପତର ଦେଲି। ତାରପରେ ପତାଲ ଫାଲେ ଦେଇଛେ, ବେଶୀ ନାଇଁ ଦେଇ, କମ୍ ଚଟନି ବନାବାର ଅଛି। ବେଶୀ ଚଟନି ବନାବେ ବେଲେ ଏନ୍ତା ହିସାବେ ଦେବେ କମ୍ ପରିମାଣ ଥି, ଯେନ୍ତା ଟିକେ ଜଷ୍ଟ ଟିକେ ବାଗିର୍ ଖଟା ଅଂଶ ଥିବା ସେଠି। ଖଟା ଲାଗିଲେ ଭଲ୍ ନାଇଁ ଲାଗେ ମୁଗଫଲି ଚଟନି। ଆଉ କେ କେ ନାଇଁ ବି ଦିଅନ୍, ଜରୁରୀ ନୁହେଁ, ପସନ୍ଦ ଅନୁସାରେ କଥା ହେ। ଆଉ ବାଟଲା ଯେନ୍ ମୁଗଫଲି ଥିଲା ସେଠିକି ମୁଇଁ ପକେଇଦେଲି। ଦେଖ, ଏନ୍ତା ଏଥି ନୁନ୍ ମିର୍ଚା ସବୁ ଦେଇକିରି ବାଟିଥିବ ବୋଲେ ବଢ଼ିଆ ନ ଲାଗ୍ସି। ଲେସୁନ୍, ମେସିଙ୍ଗା ପତର ସବୁ ଦେଇଥିଲି କି ତାର୍ ଫ୍ଲେଭର୍ ହଉଥିଲା। ଆଉ ଏଟା ପତାଲ ଥି ପରଜି ଦେଲି। ମୁଗଫଲି ଚଟନି ଟିକେ ବି ଫୁଟିଯିବା, ତାରପରେ ରେଡ଼ି ହେଇଗଲା। ଫୁଟଲା ଭାଜଲା ମୁଗଫଲି କିନି ବୋଲେ ସେଠି କଞ୍ଚା ସ୍ମେଲ୍ ବି ନାଇଁ ଥାଏ। ତ ଦେଖ, ଟିକେ ଫୁଟିଗଲା, ଚଟନି ଆମର ତିଆରି ହେଇଗଲା। ଏଥର ବନାମା ସାମ୍ଭର। ତ ସିଆଡ଼େ ମୁଇଁ ଦାଏଲ୍କେ ଏଇଟା ସିଟିଟେ ବଜେଇଦେମି ଫାଷ୍ଟ ଦାଏଲ୍କେ, ତାରପରେ ପନିପରିବା କାଟିକିରି ସେଠି ଦେମି, ଫେର୍ ଗୋଟେ ସିଟି ବଜେଇଦେମି ଆଉ ତାରପରେ ପରଜି ଦେମା। ସାମ୍ଭର ହେନ୍ତା ବନାସି ମୁଇଁ। ଆପଣମାନେ ବନାସନ୍ ବେଲେ କେନ୍ତା ବନାସନ୍ ଯେ ବତାବେ କମେଣ୍ଟ ଥି। ଆଉ ଏଇଟା ମୋର୍ ଇଟଲି ତିଆରି ହେଇଗଲା ଘନେ। ତ ଏଥିକିନା 12ଟା ହିଁ ତିଆରି ହେସି, ତିନିଟା ସାଞ୍ଚା ଅଛି, ଚାରି ଚାରିଟା ବାଲା, ଚାରି ତିଆ 12ଟା ହେସି। ବେଲେ କିନି ଦୁଇ ତିନି ଥର ବନାବାର୍କେ ଲାଗ୍ସି, ଯେନ୍ଟାକି ଆମେ ମାଇ ପିଲା ଖାଇମୁ, ଫେର୍ ମୋର୍ ଦେରେନ୍ ଘରକୁ ଦମୁ ବେଲେ ତିନି ଥର ଚାରି ଥର ବନାବାର୍କେ ଲାଗ୍ସି କହ। ସବକୁ ଦିଆ ଥୁଆ କରି ଖାଏସୁଁ ବେଲେ, ନହେଲେ ଦୁଇଥର ବନାଲେ ବି ହେଇଯାଏତା। ତ ଦେଖ, ମସ୍ତ ଇଟଲି ମୋର୍ ତିଆରି ହେଇଗଲା। ପାଏନ୍ ଝିଟି ଝିଟିକିରି ମୁଇଁ ଅଲଗେଇ ଦଉଛେ, ତାରପରେ କପଡ଼ା ତ ଝାରିକିରି ଅଲଗେଇ ଅଲଗେଇ ଦେମି ଇଟଲି ମାନଙ୍କୁ। ତ ଏନ୍ତା ବନାସି ମୁଇଁ ଇଟଲି, ଆପଣମାନେ ବି ଏନ୍ତା ବନାବେ। ଆଉ ଇଆଡ଼େ କିନି ମୁଇଁ ତେତେଲ୍ ବତୁରେଇ ଦେଇଥିଲି। ଫିର୍ ଚାଉଲ୍ ବରା କହୁଥିଲେ ଛୁଆମାନେ ଯେ, ତ କହିଲେ ଇଟଲି ବଢ଼ିଆ ହେଇଛି, ଚଟନି ବି ବଢ଼ିଆ ଲାଗୁଛେ, ତ ଆଉ ଚାଉଲ୍ ବରା ନା ବନଉ କହିଲେ। ତ ମୁଇଁ ନାଇଁ ବନେଇନ, ତେତେଲ୍ ହେଲେ ବତୁରେଇକି ରଖିଥିଲି, ସେମାନେ ତେତେଲ୍ ଚଟନି ଖାଇସନ୍ କହିକିରି। ଆଉ ଛୁଆମାନେ ଯେନ୍ଟା ପସନ୍ଦ କରୁଛନ୍ ସେଟା ହିଁ କରାହେସି କହ। 2 ଦିନ ଲାଗି ଆଇଥିବେ ବେଲେ ତାକର୍ ମନ ପସନ୍ଦ ସବୁ ତିଆରି ହେସି। ତ ଦେଖ, କେତେ ଇଜିଲି ହିଟି ଯାଉଛେ କପଡ଼ା ଥୁ ଇଟଲିଟା। ତ ଏମାନେ ବି ଏନ୍ତା କପଡ଼ା କରବ ଆଉ ସାଞ୍ଚାଟା ପୁରା ସଫା ହେଇଥିସି। ଆଉ ବିନା କପଡ଼ା ଥି ଇଟଲି ବନାବ କିନି ସାଚାକେ ବହୁତ ଟେ ବତୁରେଇକିରି ରେତି ରେତି ମାଜବାକେ ଲାଗ୍ସି, ପୁରା ଶୁଖି ଯାଏସି କିନି। ଇଟଲି ବନାଲେ ଭାପ୍ ଥି, ଗରମ ଭାପ୍ ଥି ସେଟା ଶୁଖି ଯାଏସି, ଲେକଡ଼େଇ ଯାଏସି। ଆଉ ଇଆଡ଼େ ଆଉ ଥରେ ମୁଇଁ ଇଟଲି ବନେଇଦେଲି।
ଆଉ ପିଠଉ ରଖିଛେଁ, ସେଠିକି ଫେର୍ ଗୁଲିକିରି ଆଉ ଥରେ ବନାମି। ସେମାନେ ଚାଉଳ ବରା ନାଇଁ ଖାଉଁ କହିଲେ, ତ ତାକର୍ ଲାଗି ଫେର୍ ଇଟଲି ବନାମି। ତ ଡବା ଥି ଯେନ୍ ରଖିଛେଁ ପିଠଉଟା, ସେଠିକି ଆଉ ଥରେ ଗୁଲବାର୍କେ ଲାଗ୍ଲା ମତେ, ଚାଉଳ ବରା ଲାଗି ଯେନ୍ ଅଲଗେଇଥିଲି ଏଟା। ତ ମାହି କହୁଛେ, ମତେ ଦେ ଏଥର ଇଟଲି, ମତେ ଭୋକ୍ କଲାନ କହୁଛେ। ଆଉ ତାହାକେ ଭଲ୍ ଲାଗ୍ସି ମୁଗଫଲି ଚଟନି ସାଙ୍ଗେ। ତ ଏଇଟା ମାହି ଲାଗି ବାହାର କଲି ମୁଇଁ ଇଟଲି ଆଉ ମୁଗଫଲି ଚଟନି। ଆଉ ତାରପରେ ସାମ୍ଭର ବନାବାର୍ ଲାଗି ପନିପରିବା ସବୁ କାଟିକି ରଖିଛେଁ। ଆଉ ମାହି ଏଇଟା ଇଆଡ଼େ ବସିକିରି ଖାଉଛେ ଆରାମସେ। ଆଉ ଏଇଟା ଦେଖ, ମୋର୍ ଦାଇଲ ପ୍ରେସର କୁକ୍ ହେଇଯାଇଛେ। ତାରପରେ ଏଥି ଲାଉ, ଝୁନଗା, କେଲା, ମାଖନ୍, ପାତଲଘଣ୍ଟା ଦେଇଦେଲି। ଯେନ୍ ଯେନ୍ ତୁନ୍ ଶାଗ୍ ଥିବା ଦେଇଦେବ, ସବୁ ଦେସନ୍ ସାମ୍ଭର ଥି। ଆଉ ଏଟା ହଲ୍ଦି ଦେଇଦେଲି, ଆଉ ଏଥି ସ୍ୱାଦ ଅନୁସାରେ ନୁନ୍ ପକେଇଦେବ ଆଉ ପ୍ରେସର କୁକ୍ କରିଦେବ ଟିକେ। ଗୋଟେ ସିଟି ଦାଏଲ୍ ଥି ବଜେଇ ଦେଇଛେଁ, ଦାଏଲ୍ ପୁରା ସିଝି ଯାଇଛେ ନା, ଫେର୍ ଗୋଟେ ସିଟି ପନିପରିବାକେ ବଜେଇଦେମି। ଦୁଇ ସିଟି ପନିପରିବା ବଜେଇ ଦେଲେ ସବୁ ବିଲି ଯାଏସି, ଭଲ୍ ନାଇଁ ହେ, ପୁରା ଗେଦଗେଦା ହେଇଯାଏସି। ତ ଇଆଡ଼େ ଫେର୍ ଚାହା ବସେଇଦେଲି, ସେଟା ସିଟି ବାଜବାର୍ ଯାକ। ଆଉ ତାର୍ ପରେ ମୁଇଁ ସିଟି ବାଜି ସାରିଲେ ସାମ୍ଭରକେ ଛୁଙ୍କ ଲଗେଇଦେମି। ଆଉ ଇଆଡ଼େ ଆଉ ଘନେ ଇଟଲି ବି ହେଇଗଲାନ, ଆଉ ଘନେ ଲାଷ୍ଟକେ ବନାମି। ତ ମୋର୍ ଚାହା ତିଆରି ହେଇଗଲା, ସିଆଡ଼େ ଦାଏଲ୍ ବି ପ୍ରେସର କୁକ୍ ହେଇଗଲା, ସରି, ସାମ୍ଭର ବି ପ୍ରେସର କୁକ୍ ହେଇଗଲା। ଏଇଟା ଗୁରସ୍ ବସେଇ ଦେଇଛେଁ। ଆଉ ସକାଲୁ ସକାଲୁ ମହାନ କାମ ଥିସି। ଆଉ ଏଇଟା ଢକନ୍ ଭାପ ଗଲା ପରେ ଢକନ୍ ଖୋଲିଦେଲି, ଦେଖ ମସ୍ତ ସିଝିଛେ ତୁନ୍ ଶାଗ୍ ବି। ପରଛା ଗେଦଗେଦା ହେଇ ସିଝିଗଲେ ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ପରଝନା ବି ମୋର୍ ହେଇଗଲାନ, ସୋରଷ, ମିର୍ଚା, ମେସିଙ୍ଗା ପତର୍, ହିଙ୍ଗ ଦେଇକିରି ତ ପରଝି ଦେଲି। ଜାଗାଥି ଗୋଟେ ଅଲଗେଇକିରି ପରଝିଲେ ବି ହେସି, ଆଉ ହେଇଥି ଛୁଙ୍କ ମାରିଦେଲେ ବି ହେସି। ଆଉ ଏଥି ମୁଇଁ ପକେଇଦେମି ଏଛେନ୍ ସାମ୍ଭର ମସଲା।
ସାମ୍ଭର ମସଲା।
ଆଉ ପତାଲ ବେଶୀ ନାଇଁ ଦେମି, ତେତେଲ୍ ପାଏନ୍ ଦେମି କହିକିରି ଖଟାର୍ ଲାଗି। ଆଉ ଏଛେନ୍ ପତାଲ ରେଟ୍ ବି ହେଇଛେ। ତ ଏଇଟା 1.5 ଚାମଚ ଆଡ଼କେ ମୁଇଁ ପକେଇଦେଲି ସାମ୍ଭର ମସଲା। ଯେନ୍ତା ଲାଗ୍ବା ସାମ୍ଭରକେ ହେନ୍ତା ହିସାବେ ମସଲା ଦେବେ। ବେଶୀ ବନଉଛନ୍ ବେଲେ ବେଶୀ ଆଉ କମ୍ ବନଉଛନ୍ ବେଲେ କମ୍। ତ ମୁଇଁ ସାମ୍ଭରକେ ଟିକେ ଭଲସେ ବନେଇଥିଲି, ତାର୍ ବାପା ବହୁତ ପସନ୍ଦ କରସନ୍ ବେଲେ। ତ ମୋର୍ ସାମ୍ଭରଟା ତିଆର୍ ହେଇଗଲା, ଛୁଙ୍କ ଲାଗିକିରି। ତେତେଲ୍ ପାନି ଟିକେ ଦେଇଦେମା। ତେତେଲ୍ ବତୁରେଇକିରି ମୁଇଁ ରଖିଥିଲି, ଚାଉଲ୍ ବରା ବି କର୍ମୁ କହିକିରି, ତ ଟିକେ ବାଗିର୍ ପାନି ଦେମି ଜଷ୍ଟ ଖଟାର୍ ଲାଗି। ତ ତାର୍ ପଲ୍ପକେ ଟିକେ ଛାନିକିରି ଦେଇଦେଲି। ତ ତିଆର୍ ହେଇଗଲା ଆମର୍ ସାମ୍ଭର ବି। ତ ମୋର୍ ଗାଧବାଟା ବହୁତ ଲେଟ୍ ହେଉଥିଲା କିନି, ମୁଇଁ ତାକୁ ଦେଇଦୁଆ ଦେଲି, ତମେ ଖାଇବ ପିଇବ କହିକିରି ଭରେଇ ଦେଲି। ଆଉ ମୁଇଁ ଗାଧି ପଲାଲି, ଭିଡ଼ିଓ ନାଇଁ କରିନ। ଭିଡ଼ିଓ କିନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବ। ରହିଲି, ଜୁହାର।